କୋଇମ୍ବାଟୁର ଯେଉଁମାନେ ନୂଆକିରି ଆସୁଛନ୍ତି, ଜାଣି ରଖନ୍ତୁ, ଯଦି ଲଜ୍ରେ ରହିବାକୁ ଚାହୁଁଛନ୍ତି, ଲଜ୍ ବି ଅଛି। ସାମ୍ନା ସାଇଡ଼୍ ଲଜ୍ ମିଳିବ। ଏଇଟା କୋଇମ୍ବାଟୁର ରେଲୱେ ଷ୍ଟେସନ। ଏପଟ ସାଇଡ଼୍ରେ ରହୁଛି ସବୁ ଲଜ୍ ରହୁଛି, ବହୁତ ବଡ଼ ବଡ଼ ଲଜ୍ ସବୁ ରହୁଛି। ଗୋଟେ 4 ବର୍ଷ ତଳେ ଗୋଟେ ସାଙ୍ଗ ଆସିଥିଲା, ତାର ଜବ୍ କାମରେ ଆସିଥିଲା କୋଇମ୍ବାଟୁର। ଷ୍ଟେସନରୁ ଓହ୍ଲେଇଲା ପରେ ସେ ଏଇ ଲଜ୍ରେ ସବୁ ରହିଥିଲା, ଗୋଟେ ଲଜ୍ରେ ରହିଥିଲା। ଲଜ୍ରେ କୋଇମ୍ବାଟୁର ସାମ୍ନାରେ, ପୁରା ସାମ୍ନା, ମୁହଁ ସାମ୍ନାରେ ରହୁଛି ଲଜ୍ ସବୁ। ବହୁତ ଲଜ୍ ଅଛି। ଲଜ୍ ରହିଲା ପରେ ମୋ କତିକି ଫୋନ୍ କରିଥିଲା, ଆମର କୋଇମ୍ବାଟୁରରୁ ଗୋଟେ ଈଶା ବୋଲି ଗୋଟେ ଜାଗା ଅଛି, ଆଦିଯୋଗୀ ଈଶା ଶିବ ମନ୍ଦିର। ତାପରେ ମୋତେ ସେଠୁ ଫୋନ୍ କଲା କି ମୁଇଁ ଅଛି ଗୋଟେ ଲଜ୍ରେ କୋଇମ୍ବାଟୁର ସାମ୍ନାରେ, ପଲାସି ଯିବ ବୋଲି ଆସିଥିଲା ଗୋଟେ କମ୍ପାନୀ କାମରେ। ଆଉ ମୋତେ କହିଲା କି ତୁ ଆସେ କୋଇମ୍ବାଟୁର, ଦେଖା ହବା ଆଉ ସାଙ୍ଗ ହେଇକିନା ଯିବା ଟିକେ ବୁଲିବାକୁ ଈଶା। ଆଉ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଯାଇନି। ସାଙ୍ଗଟି ମୋର ବମ୍ବେ, ପୁନେ, ମହାରାଷ୍ଟ୍ରରେ ଅଛି ଚାକିରିରେ। ଆଉ ମୁଁ ଯେଉଁଠି ଅଛି ସେ ଏ ଜାଗାକୁ ଆସିଛି, ମୁଁ ଶୁଣିକି ବହୁତ ଖୁସି ବି ହେଲି। ତାକୁ କହିଲି, ଆରେ ୱେଟ୍ କର, ମୁଁ ଯାଇକିନା ପହଞ୍ଚି ଯାଉଛି। ତାପରେ ମୋତେ କହିଲା, ମୁଁ ତାମିଲ ଫାମିଲ କିଛି ଜାଣିନି, ମୁଁ କୁଆଡ଼େ ଯିବି କିଛି ଜାଣିନି। ଆଉ ଆମର ତ ସବୁବେଳେ ହିନ୍ଦୀରେ ସବୁ ହିନ୍ଦୀ ଇଂଲିଶ ମେନ୍ ଚାଲେ ସେଠି। ବୋଲେ ଟେନସନ୍ ନେ ନା, ମୁଁ ଯାଇ ପହଞ୍ଚିଯିବି। ତାପରେ ମୁଁ ଆସିଲା ପରେ ତାକୁ ନେଇକିନା ଯାଇଥିଲି ବୁଲିବାକୁ ଈଶା। ବହୁତ ଲଜ୍ ଅଛି, ଦି ସାଇଡ଼୍ ପୁରା ଲଜ୍। ଭାଇ ବାରରେ ଭାଇ ଲେଡ଼ିସ୍ ବି ଯାଉଛନ୍ତି ଭିତରକୁ, ଲେଡ଼ିସ୍ ଜେଣ୍ଟସ୍ ସାଙ୍ଗ ହେଇକିନା ଯାଉଛନ୍ତି ବାର ଭିତରକୁ। ବାରଟା ପଛପଟ ଘରଟା ବାରଟା ଦେଖେଇଦେବି, ଟିକେ ୱେଟ୍ କରନ୍ତୁ, ଦେଖେଇଦେବି ଭିଡ଼ିଓଟା, ଫୁଲ୍ ଭିଡ଼ିଓଟା। ଏପଟ କଲୋନୀ ସବୁ ଅଛି, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି କୋଇମ୍ବାଟୁରରେ, ସେମାନେ ସବୁ ରହନ୍ତି। ସବୁବେଳେ ତ ଡ୍ୟୁଟି ଚାଲିଛି, ଘରେ ବସି ବସି ବହୁତ ଟାଇମ୍ ପାସ୍ ଲାଗେନି କିଛି, ବୋର୍ ଲାଗେ। ଥରେ ଅଧେ ଗୋଟେ ଜାଗା ବୁଲିକି ଆସିଲେ ଗୋଟେ ମାଇଣ୍ଡ ଫ୍ରି ଲାଗେ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ବାହାର। କୁଆଡ଼େ ଯିବାକୁ ମୁଁ କାହାକୁ ସାଙ୍ଗସାଥି ଖୋଜେନି। ଆଉ ପାଖରେ ଏମିତି ବି ସାଙ୍ଗ ପିଲା କି ନାହାନ୍ତି, ଯିଏ ବି ଅଛନ୍ତି ମୋ ଭଳିଆ ବୁଲିଲା ପାଟି କେହି ନୁହନ୍ତି।
ତ ମୁଁ ଭାଇ ଏକୁଟିଆ କାଫି, ମନ ଯୁଆଡ଼େ ହବ ଭାଇ ସିଆଡ଼େ ଚାଲିଲି ବୁଲିବାକୁ, କାହାକୁ ମନା ନାହିଁ। ପାଖରେ ପଇସା ଥିବ ମାନେ ଟେନସନ୍ ନାହିଁ, ବୁଲିବି ମନ ଇଚ୍ଛା। ବହୁତ ବଡ଼ ବଡ଼ ଲୋକ ଆସିକିନା ରହୁଛନ୍ତି ହୋଟେଲ ଲଜରେ ସବୁ। କୋଇମ୍ବାଟୁରଟା ବି ବହୁତ ବଡ଼ ଷ୍ଟେଟ୍ଟା। କୋଇମ୍ବାଟୁର ପ୍ଲାଟଫର୍ମ ପୁରା ଜଙ୍କସନ୍ ବି, ଯେଉଁ ଜାଗାକୁ ଚାହିଁବେ ସେଇ ଜାଗାକୁ ଟ୍ରେନ୍ ବି ମିଳିବ, ଆଉ ବସ୍ ସୁବିଧା ବି ଅଛି ପୁରା ଭରପୁର। ମୁଁ ବି ରହୁଛି କୋଇମ୍ବାଟୁରରେ, ଏ ଏରିଆ ସବୁ ଜଣା, କାହାକୁ ଡର ଭୟ ନାହିଁ, ମନ ଇଚ୍ଛା ବୁଲିଆ ବୁଲି, ଯୁଆଡ଼େ ମନ ହବ ସିଆଡ଼େ ଚାଲିବ। ଆଉ ଗୋଟେ କଥା ଭଲ ଲାଗେ, ତାମିଲନାଡ଼ୁରେ ଯେକୌଣସି ଜାଗାକୁ ଯାଆନ୍ତୁ ବସ୍ ସୁବିଧାଟା ଫାଇନାଲ୍, ଯେଉଁଠି ଚାହିଁବେ ସେଇଠି ବସ୍ ମିଳିବ। ଯେଉଁଠି ବି ଯାଇଛନ୍ତି ରାତି ଅଧେ ହେଇଗଲାଣି, ଫେରି ଘରକୁ ଆସିବାକୁ ଲେଟ୍ ହେଲା, କିନ୍ତୁ ବସ୍ ଭାଇ ମିଳିବ। Any time stoppage by stoppage bus ଅଛି। ବସ୍ ପୁରା ପାଖକୁ ପାଖ 10 ମିନିଟ୍ 5 ମିନିଟ୍ ଛାଡ଼ି ପୁରା ଗାଣ୍ଡି ଗାଣ୍ଡି ଲାଗି ବସ୍ ଲାଗି ରହିଛି, କିଛି ଟେନସନ୍ ନାହିଁ। ଟାଇମ୍ ବି ହେଇଗଲାଣି, ମୋତେ ବି ଯିବାକୁ ପଡ଼ିବ। ରହୁଛି ବାଇ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।